ଭାରତ ରୁଷଠୁ ତେଲ କିଣୁଛି ବୋଲି ଆମେରିକା ଭାରତ ଉପରେ 25% ଟେରିଫ୍ ଲଗେଇଛି ଆଉ ତା ଉପରେ ପେନାଲ୍ଟି ମଧ୍ୟ ଲଗେଇଛି। ଆମେ ରୁଷଠୁ ତେଲ କିଣୁଛୁ ଏବଂ ୟୁକ୍ରେନ୍ ୱାରରେ ରୁଷକୁ ପଛପଟୁ ସାହାଯ୍ୟ କରୁଛୁ। ଏହାର କଡ଼ା ଜବାବ ଦେଇ ଭାରତ ସରକାର ମଧ୍ୟ ଏକ ଷ୍ଟେଟମେଣ୍ଟ ଜାରି କରିଥିଲା, ଯେଉଁଥିରେ ସିଧା ସିଧା ଲେଖାଯାଇଥିଲା ଯେ ଭାରତ ସିନା ରଷିଆଠୁ ତେଲ କିଣୁଛୁ ଆଉ ଆଗକୁ ମଧ୍ୟ କିଣୁଥିବ, କିନ୍ତୁ ଆମେରିକା ଯେଉଁ ରଷିଆଠୁ ଇମ୍ପୋର୍ଟ କରୁଛି, ଯେମିତି ଲିଥିୟମ୍ ଆଉ ୟୁରେନିୟମ୍ ଆଉ ଫର୍ଟିଲାଇଜର୍ସ, ତ ତା ବିଷୟରେ ତ କେହି କଥା ହେଉନାହାନ୍ତି। ଯେତେବେଳେ ଏ ବିଷୟରେ ଟ୍ରମ୍ପକୁ ପଚରାଗଲା ପ୍ରେସ୍ ମିଟ୍ରେ, ତ ଟ୍ରମ୍ପ ସାର୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
President.
Thank you.
India says that the U.S. imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please.
ଶୁଣିଲେ ତ, ଇଏ କହୁଛି ମୁଁ କିଛି ସେ ବିଷୟରେ କିଛି ଜାଣିନି। ଆରେ ଭାଇ, ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ସିଏ ସେ ବିଷୟରେ କିଛି ବି ଜାଣିନି। ଖାଲି ଅନ୍ୟ ଦେଶକୁ କେମିତି କ୍ରିଟିସାଇଜ୍ କରାଯିବ, ଅନ୍ୟ ଦେଶକୁ କେମିତି ତଳକୁ ପକାଯିବ, ଅନ୍ୟ ଦେଶର ଇକୋନୋମି କେମିତି ଖରାପ କରାଯିବ, ସେ ବିଷୟରେ ସବୁ ପଇଁତରା ମାଲୁମ। କିନ୍ତୁ ନିଜ ଦେଶ କ'ଣ କରୁଛି, କେଉଁଠି କ'ଣ କିଣୁଛି, କେଉଁଠି କ'ଣ ବିକୁଛି, ସେ ବିଷୟରେ ତାଙ୍କୁ କିଛି ମାଲୁମ ନାହିଁ ଆଜ୍ଞା। ଏହାକୁ ହିଁ କୁହାଯିବ ଡବଲ ଷ୍ଟାଣ୍ଡାର୍ଡ଼ ପଲିଟିକ୍ସ।